ଲହୁଣୀ କେମିତି ଘରେ ବାହାର କରିବେ? ଏଠି ମୁଁ କ୍ଷୀର, ଏ କ୍ଷୀର ସର ରଖିଥିଲି, ଟିକେ ତା ଦେହରେ ଦହି ଆଡ଼୍ କରିକି। ତ ଏଠି ମୋର ଲହୁଣୀ ବାହାର କରିଛି ଏତକ, ଆହୁରି ସେତକ ବାହାର କରିବି, ଆପଣମାନେ ଦେଖିବେ। କିଛି ନାହିଁ, ଟିକେ ପାଣି ନେଇଯିବେ, ପାଣି ଥଣ୍ଡା ପାଣି, ନହେଲେ ଯଦି ଟିକେ ଆଡ଼୍ କରିନେବେ ସରରେ, ତାପରେ ତାକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ ଲହୁଣୀ କେତେ ବଢ଼ିଆ ବି ବାହାରିଛି। ଦେଖନ୍ତୁ ଏଇଭଳିଆ ଲହୁଣୀ ବାହାରିଛି। ଯଦି ମାନେ ଆପଣ ଫ୍ରିଜରେ ରଖିଥିବେ ତ ନିଶ୍ଚିନ୍ତ, ଯଦି ଥଣ୍ଡା ଥିବ ତାହେଲେ ଥଣ୍ଡା ପାଣି, ଯଦି ବି ନଥିବ ଆଡ଼୍ ନ କଲେ ବି ଚଳିବ। ଆପଣ ନର୍ମାଲ ପାଣିରେ ବି ତାକୁ ଗ୍ରାଇଣ୍ଡ କରିପାରିବେ। ବାକି ଲହୁଣୀଟା ବାହାର କରିବା। ଦେଖନ୍ତୁ ମୋର ଲହୁଣୀ ବାହାରିଛି। କି ମୁଁ ମାନେ ଗ୍ରାଇଣ୍ଡରରେ ଆପଣମାନେ ଆରାମସେ ଘରେ କରିପାରିବେ। ଆମର ବାହାରିଲା ଏଇ ଯେଉଁ ଦହି ପାଣି ଗୁଡ଼ାକ, ଆକୁ ଆମେ ଆ ଦେହରେ କାଢ଼ି ନେବା। ଆଉ ଏ ଦହିଟା ମୁଁ ଛେନା ବସେଇ, ମୁଁ ଜାଣିନି ଛେନା ହେବ କି ନାହିଁ, ଯଦି ହେଲା ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଆଉ ଯଦି ନହେଲା ତ ଭୁଲରେ ବି ସେୟାର କରିବିନି। ତ ଏଇଟା ମୋ ବୋଉଠୁ ମୁଁ ଶିଖିଛି, ମାନେ ଏମିତି ବାହାର କରିବା। ମୁଁ ତ ଆଗରୁ କେବେ କରିନଥିଲି, ବୋଉକୁ ପଚାରିଥିଲି, ବୋଉ ଘରେ ଏମିତି କରେ। ଯେବେ ସହଜରେ ଏଥିରେ ହେଇପାରିବ ଆଉ ଯଦି କରିହେଲା ତ, କାହିଁକିନା ଆମେ ହାତରେ ଗୋଳେଇବାଟା ବହୁତ କଷ୍ଟ। ବାସ୍ ମୁଁ କାଢ଼ି ଦେଉଛି, କାଢ଼ିକି ବସେଇବି। ତାକୁ ଏବେ ଆମେ ଗ୍ୟାସ୍ରେ ବସେଇ ନେବା। ଆଉ କିଛି କରିବା ଦରକାର ନାହିଁ, ସେ ତାର ଅଟୋମେଟିକ୍ ଘିଅ ବାହାରିବ, ମାନେ ଅଟୋମେଟିକ୍ ହେବ। ତ ଖାଲି ଆପଣମାନେ ଟିକେ ଚେକ୍ କରୁଥିବେ ମଝିରେ ମଝିରେ, ନହେଲେ ଘିଅ ପୋଡ଼ିଯିବାର ବି ଚାନ୍ସ ଥାଏ ବହୁତ। ଏଇଠି ଦେଖନ୍ତୁ ଏ ମେଲ୍ଟ ହେଲାଣି, ଧୀରେ ଧୀରେ ତରଳୁଛି। ଦେଖିବା କେତେ କ'ଣ ଘିଅ ବାହାରିଛି। ଆପଣମାନଙ୍କ ସହିତ ଆଜି ମୁଁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିବି। ପୂର୍ବ ଭିଡ଼ିଓରେ ମୁଁ ସେୟାର କରିପାରିନଥିଲି, ବାକି ଏ ଭିଡ଼ିଓରେ ମୁଁ କରିବି ପୁରା ଫୁଲ୍ ସେୟାର, କେତେ କ'ଣ ଘିଅ ବାହାରିଲା କ'ଣ। ଏଇଠି ଘିଅ ଆମର ଦେଖନ୍ତୁ ଆହୁରି ହବ। ଘିଅ ଆମର ବାହାରିଗଲା, ମାନେ ହେଇଗଲା।
ଆଉ କେତିକି କ'ଣ ଘିଅ ବାହାରିଛି ମୁଁ ଡବାରେ ରଖିଲେ ଜଣାପଡ଼ିବ, ମୁଁ ଏମିତି ତ କହିବି ପାରିବିନି। ଆଉ ଘରେ ଦେଖନ୍ତୁ କେତେ ମାନେ ଆମେ ଘିଅର ରେଟ୍ ବହୁତ ନା ଏବେ ପ୍ରାଇସ୍ ବହୁତ, ତ ଘରେ ଆରାମସେ କରିପାରିବା ଘିଅ। ଆଉ ତ ମୁଁ ଏ ଡବାଟାକୁ ଧୋଇକି ଶୁଖେଇ ଦେଇଥିଲି ଭଲସେ, ଜମା ପାଣି ରହିବନି। ତ ଏଠି ଆମର ଘିଅ ରେଡ଼ି, ଘିଅ ହେଇଯାଇଛି। ଘିଅକୁ ଢାଳିବା। ଯାଉଛି ଯାଉଛି ବାବା। ଏଠି ଦେଖନ୍ତୁ କେତେ ପରିଶ୍ରମ ପରେ କେତିକି ଘିଅ ବାହାରୁଛି। ତ ଘିଅ ବାହାର ମାନେ କାଢ଼ିବା ବି ବହୁତ ପରିଶ୍ରମର କାମ, ସେଥିପାଇଁ ଘିଅର ପ୍ରାଇସ୍ ସେଥିପାଇଁ ଅଧିକା।